ନାଗରିକ ସଂଶୋଧନ ଆଇନ ସମ୍ବିଧାନ ବିରୋଧୀ, ଏହାକୁ ଓଡ଼ିଶାରେ ଲାଗୁ କରା ନଯାଉ ବୋଲି ଦାବି କରିଛନ୍ତି ବିଭିନ୍ନ ମୁସଲିମ ସଂଗଠନ। ସିଏଏକୁ ନେଇ ସାରା ଦେଶରେ ତେଜୁଛି ପ୍ରତିବାଦ। ଏହାକୁ ବିରୋଧ କରି ଭୁବନେଶ୍ୱର ସତ୍ୟନଗରରୁ ଶିଶୁ ଭବନ ଛକ ଯାଏ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବାହାରିଛି। ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ଅନ୍ୟମାନେ ଏଥିରେ ସାମିଲ ହୋଇଛନ୍ତି। ପରେ ଓଡ଼ିଶାରେ ଏହାକୁ ଲାଗୁ ନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦିଆଯିବ ବୋଲି ସୂଚନା ଦେଇଥିଲେ ବିଭିନ୍ନ ମୁସଲିମ ସଂଗଠନ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନ ପାରି ଗୃହ ସଚିବଙ୍କୁ ଭେଟିଛନ୍ତି। ଓଡ଼ିଶାରେ ସିଏଏ ଲାଗୁ ନ କରିବା ପାଇଁ ଦାବି ଜଣାଇଛନ୍ତି।
ଆମେ ଓଡ଼ିଶାର ସବୁ ସମ୍ପ୍ରଦାୟ, ମୁସଲିମ ସମ୍ପ୍ରଦାୟ ଏବଂ ସବୁ ସମ୍ପ୍ରଦାୟକୁ ରିପ୍ରେଜେଣ୍ଟ କରି ଆଜି ଯେଉଁ ଆମର ରାଲି ହେଲା, ତା ପାଇଁ ପିସଫୁଲ୍ ରାଲି, ଯେଉଁ ପ୍ରୋଟେଷ୍ଟ ରାଲି ହେଲା CAB ଆଉ NRC ଉପରେ, ସେ ରାଲିରେ ଆମେ ଗୋଟେ ମେମୋରାଣ୍ଡମ୍ ଚିଫ୍ ମିନିଷ୍ଟରଙ୍କୁ ଦେବା ପାଇଁ ଆଜି ସେକ୍ରେଟେରିଏଟ୍ରେ ଆସିଛୁ।
हमारा डिमांड ये है कि ये जो CAA bill लाया गया, इस बिल को कंडम किया जाए और पूरे मुल्क से इसको ख़त्म किया जाए। इसका बड़ा नुकसान है।